ଦେଖୁନୁ, ଆଉ ଗୋଟେ ଦବୁ କିଲୋ?
ଟିଫିନରେ ପଇସା ରହୁଛି ଏଇଥିରେ ନା?
ପଳେଇଲା ବୋଲି ଭାବୁଛି।
ଆଉ ଗୋଟେ ଖୋଲ।
ହଁ, 100 ଅଧିକ ପଳେଇଲା।
ସେଇଗୁଡ଼ା ଏଇଟା କଣ କଲା, ଏଇଟା ଭିଡ଼ିଓ କରିକିନା ଛାଡ଼ିଦେଲେ ସେ ଚୋର ଜାଣିବେ ଯେ ହା ଭିତରେ ପଇସା ଅଛି ନା ହବନି।
ଚାଲ।
ଆସେ କୁଆଗଲା ସେ।
ଚାଲ ଚାଲ, ଆଇଲେ ମୁଁ ଇଏ କରିବି।
ଏଇଟାରେ କେତେ ରେଜା ପଇସା ଦବ?
ମୁଁ ଆଇଲେ ଔଷଧ ଖାଇବି, ମୁଣ୍ଡ କଣ ହେଲାଣି, ଚାଲ।
କାହ୍ନା ଯୋଉ ଦଉଥିଲା, ଏଇଟାରେ କେତେ ରେଜା ପଇସା?
ଲିପି, ଏଇଟା ଲଗଉନୁ ଏଠି।
ମୋର ଚେନ୍ ନାହିଁ।
ତାଲା ପକେଇନି। ଆସ ଆସ।
ଚାଲ।
ମୋ ଶୁଆ ଥାଉ ଲୋ, ମୋ ଶୁଆକୁ ମଝିକି ଆଣିବି ଲୋ। ପୁରା ଇଏ କାମୁଡ଼ି ଦବ ଲୋ। ବାଡ଼ିଟା ମାଛି କାମୁଡ଼ି ଦଉଛି। ଏଇଠିକି ଥୋଇଦେବି, ଦେଖି ନନା, ଏଇଠିକି ଥୋଇଦେବା ଯେ।
ଏ ଧରୁନୁ।
ବୋବେଇବ ଖାଲି ନା, ଫ୍ୟାନ ବୁଲୁଥାଉ, ତାକୁ ମଶା ଖାଇଛି ପରା।
ଯିବା।
ଏ ଫ୍ୟାନ ବାଜିବ।
ଯାଉଛୁ ଜାଗର ମନ୍ଦିର ଜାଳିବା, ଦୀପ ଜାଳିବା ପାଇଁ ମନ୍ଦିରକୁ ସନ୍ଧ୍ୟାବେଳେ। ଏଇଠି ଆମ ଧନ ଯାଉଛି, ଆଉ ସେଇଠି ଆଗରେ ସମସ୍ତେ ସୀତା ପାରିକା ଯାଉଛନ୍ତି। ସେଇଠି ଆଗରେ ସେମାନେ ଯାଉଛନ୍ତି, ଆମେ ମା ପୁଅ ପଛରେ ଯାଉଛୁ। ଆସିକି ପହଞ୍ଚିଗଲୁ ମନ୍ଦିରରେ।
20 ଟଙ୍କା, 15 ଟଙ୍କା, 15 ଟଙ୍କା, 20। ତିନିଟାର ପଇସା।
ତିନିଟାର ପଇସା, ତେଲ ପଇସା।
ହଁ।
35 ଟଙ୍କା।
ଆଇଲେ ପିନ୍ଧିବ, ଆଇଲେ ପିନ୍ଧିବ, ଆଇଲେ।
ଆଜି ଜାଗର ହେଲେ ତ ମନେ ନାହିଁ ନା, ଯାହା ଦୀପ ଜାଳିବୁ ଯାବ।
ହଁ।
ଚାଲ ଚାଲ, ଭିତରକୁ ଚାଲ। ଏମିତି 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 ପରଟା ହେରିକା ଖାଇଥିଲି, କହୁନୁ କଣ ମନ୍ଦିର ଭିତରେ ଥିଲି ତ। ରଖ, ଫୋନ କରିବି।
ବନ୍ଦ କର। ଆଉ ମୋ ମୁହଁ ଦେଖାଯିବ।
ବାପରେ, ଏତେ ଲୋକ ବସି ପଡ଼ିଛନ୍ତି।
ପୁଅ, ଏଇ ବାଟରୁ ଉଠିଗଲ ବାପା, ଏଇ ଏଇ ଏଇଠି ଏଇଠି।
ଆରେ ବାରେ, ଆରେ ବା। ପୁଅ।
ବନ୍ଧୁ କାମୁଡ଼ି କିଏ?
ଛାଡ଼ି ଯା, ପାଣି ପଡ଼ିବ। ସେଇଠି ଆଇତ, ସେଇଠି ଆସେ। ଆସିଲେ ଆସ, ସେଇଠି ଆଇତ।
ଏଇଠି ବସି ପଇଲେ। ମୁଁ କହିଲି ମୋତେ ସେ ଗାଁରୁ ଆସି 6 ଦିନ ହେଇଗଲାଣି। ମୁଁ କହିଲି ମୁଁ ଏଇଠି ବଇଛି ଅଧଘଣ୍ଟା, ତମେ ଆଇଲେ ମୋତେ ଏଇଠୁ ଉଠେଇ ନେଇ ସିଆଡ଼େ ପଳେଇବ। ଆଉ ଆଉ ଘରକୁ ଯିବି ନା, ତେଲ ଅଛି, ତେଲ ତାପରେ ଯୋଉ ଇଏ ଅଛି, ବଳିତା ଅଛି, ବଳିତା ଅଛି, ଦୀପ ବି ଅଛି।
ଘରକୁ ଯିବୁନି?
ପଇସା।
ଦେଖନ୍ତୁ, କେଡ଼େ ବଡ଼ ମନ୍ଦିର। ଏଠି ମୁଣ୍ଡିଆ ମାରୁଛନ୍ତି। ମାମା ପାଖକୁ ଯା।
ସକାଳେ ଭାତ ଖାଇବା, ରାତିକି ଅଛି।
ହାଏ।
ଯିବ।
ସୀତା ଆଉ କଣ କହୁଥିଲେ? ତପ ତପ ଦଉନୁ ତପ।
ଆଜି ରଞ୍ଜନର ମୋର କଳିକି ଲାଗି ତା ସଙ୍ଗାତ ମତେ ଆଗୁଆ ଫୋନ କରି ପଚାରିଲା, ଜାଣିନ?
ମତେ କାଇଁ?
ଏଇ 500 ନେଇଛି।
ମୁଁ ଭାଇ ପଇସା
ସମସ୍ତେ ବାହାରିଲେ ଜାଗର ଜାଳିବା ପାଇଁକା।
30 ଟଙ୍କା ଆଣିଛି ଖାଲି। ଫୋନ କଲାଣି ଖରା ବେଳୁ ପାଳି ପଇସା।
ଆମେ ଏବେ ବାହାରିଲୁ ଜାଗର ଦୀପ ଜାଳିବା ପାଇଁକା।
ତମ ପାଖରେ ଅଛି ରେଜା ପଇସା? ଏ ହେ ଶୁଣ, ମତେ କେତେ ପଇସା ଦିଅ?
ମନ୍ଦିରରୁ ଆସି ପୁଣି ଶାଢ଼ୀ ଚେଞ୍ଜ କରିକି ପୁଣି ବାହାରିଲୁ ଜାଗରରୁ ପୁଣି ଦୀପ ଜାଳିବା ପାଇଁ ଆଖଣ୍ଡଳମଣି ମନ୍ଦିର ଯିବୁ।
ମତେ ଗୋଟେ
ଆଉ ସମସ୍ତେ ରେଡ଼ି ହେଇଗଲେଣି। ଆମେ କେତେ ସାରା ଲୋକ ଯାଉଛୁ।
ନା ପଇସା।
ଜୟ ଶିବ ଶମ୍ଭୁ। ଆଜି ହର ହର ମହାଦେବ।
ସେ ହେଉଛନ୍ତି ବଡ଼ ଭକ୍ତ ଶିବଙ୍କର। କୁରକୁରି ଖାଉଛୁ?
ବାବା, ଆଜି ଜାଗରରେ କଣ ଖାଇବା? ଜାଗର ଉଜାଗର ହବ?
ହଁ, ଚାଲ।
ଉଜାଗର ହବ?
ଏ ସବୁ ଯେତେ ପଇସା ନେଇଛ ମତେ କେତେ କିଛି ଦବନି, 10 10 ଟଙ୍କା ଦବ।
ହଁ? ବାବା ଯିବେ? 1, 2, 3, 4, 5, 6, 7, 8।
ଆଇକି ଆଖିନା ଦବନି।
80 ଟଙ୍କା ହେଇଗଲା।
ବୁଢ଼ୀକି ଜମା ଦବ।
ଜମା ସେଠି ଜାଗା ଦେବିନି ବସିବାକୁ, ଦେଖିବ।
ବାପ ଜାଗା ତମ ଚତୁର୍ଭୁଜ ମହାପାତ୍ର ଆସି ଜାଗା ଦେ।
ଗାଡି ନେଇକି ଯିବ କି?
ନା ନା, ଚାଲି ଚାଲି ଯିବୁ ନା।
ତମେ ଚାଲି ଚାଲି ଯାଅନି।
ଗାଡି ସେଠି
ଗାଡି ନୁହଁ, ଗାଡି ଘରେ ଥୁଅ, ନିଅ।
ମୋ ଚପଲ କୋଉଠି? ଥୋଇ ଦେଇକି ଚପଲଟାକୁ ଧରିକି ଦୀପ ଇଏ କରିବା।
ବୃଷଭ ଉପରେ ବସି ବୁଲନ୍ତି, ବାଘ ଛାଲ ପିନ୍ଧି ସାପ ଅଣ୍ଟାରେ ଗୁଡ଼ାନ୍ତି। ସବୁଦିନ ସବୁ ରାତି ଭସାଣି ଯାଆନ୍ତି।
ଦୀପ ଲଗେଇବା, ବସ ଏଇଠି, ବ ଏଇଠି ବ।
ଚପଲ ପୁରା ଜଏଣ୍ଟ ରଖିଦେ, ଚପଲ।
ପୁରା ଚପଲ ଜଳି ଯାଇଛି।
କାହାର ଚପଲ ପଡି ଯାଇଛି?
ସେଇଠି ନୁହଁ, ଦୀପ ପାଖରେ ନାଇଁ।
ଆପଣମାନେ ଶୁଣି ଖୁସି ହେବେ, ଆମର ପୋଖରୀ ସେପଟେ ରାମ ମନ୍ଦିର ନିର୍ମାଣ ଚାଲିଛି। ଆମର ପ୍ରତିଷ୍ଠା ହେବ ଏପ୍ରିଲ ମାସ 5 ତାରିଖ ଦିନ ଆମର କୁମ୍ଭ ବସିବ। 6, 7, 8 ଆମର ଯଜ୍ଞ ହେବ। 9 ତାରିଖରେ ଘରେ ପ୍ରବେଶ କରିବେ। 10 ତାରିଖ ଦିନ ମହୋତ୍ସବ ହେବ। ତେଣୁକରି ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଯଥାଶକ୍ତି ସାହାଯ୍ୟ କରି ରାମଙ୍କର ମନ୍ଦିରରେ ଆଉ ପ୍ରତିଷ୍ଠାରେ ଉପସ୍ଥିତ ରହି ସହଯୋଗ କରିବେ।
Video. Side side photo.
Hello, Ram ମନ୍ଦିର ପାଇଁ ଯେଉଁ ଭକ୍ତବୃନ୍ଦମାନେ କିଛି ଅର୍ଥର ସାହାଯ୍ୟ ଦେବା ପାଇଁ ଚାହୁଁଛନ୍ତି, ଆମର ପୂଜକ ଅଜୟଙ୍କ ପାଖରେ
ଦୀପ ଜାଳିବା ପାଇଁ ଆସିଛି।
ଫାଷ୍ଟ ୱିକ୍ରେ।
ହଁ?
ତେଣୁକରି ଯାହାର
କାହା ପାଇଁ ଦୀପ ଜଳା ହଉଛି? ମୋ ଧନ ପାଇଁ ଜାଗର।
ପୂଜକ ଆଖଣ୍ଡଳମଣିର ପୂଜକ ଅଜୟନା, ତାଙ୍କ ପାଖରୁ ରସିଦ ନେଇଯିବେ।
ଦୀପ ଜାଳିଛି ମୋ ଧନ, ମୋ ଛୁନା।
କମିଟି ତରଫରୁ ଚାଲିବ 9 ତାରିଖ।
ଗାଡ଼ିଆ। ବଡ଼।
ସାଇଡ୍ ହେଇଯା ଟିକେ।